ପୁଅକୁ ହରାଇ ଅଭାଗା ହୋଇଛି ବାପା, ମା ତା ହୀରାକୁ ହରାଇ ଭୂଇଁ ସାଉଁଟି ହୋଇ କାନ୍ଦୁଛି। ଗାଁ ପୁଅକୁ ହରାଇ ରତନପୁର ବାସୀଙ୍କର ଛାତି ଫାଟିଯାଉଛି। ଜୁଇରେ ନିଆଁ ଲାଗିବା ପରେ କେଇ ମୁହୂର୍ତ୍ତରେ ପାଉଁଶ ହୋଇଯାଇଛି ଆଶୀର୍ବାଦ। କାଲି ଏଇ ଗାଁ ଦାଣ୍ଡରେ ଖେଳକୁଦ କରି ରାସ୍ତାଘାଟ ଏକାକାର କରୁଥିବା ପିଲାଟି ଆଜି ଆଉ ନାହିଁ। ଆଶିର୍ବାଦ ଅମର ରହେ, ଆମେ ତୁମକୁ ଭୁଲିବୁ ନାହିଁ ଶ୍ଲୋଗାନ୍ ଆଉ ଗୋଟିଏ ପଟେ ନିଜ ହୃଦୟର ଖଣ୍ଡକୁ ହରାଇ ଭୂଇଁ ସାଉଁଟି ହୋଇ କାନ୍ଦୁଛି ଜନ୍ମକଲା ମା। ଯେଉଁ ପୁଅକୁ ଜନ୍ମ ଦେଇଥିଲେ, କୋଳରେ ଧରି ଖୁସି ହୋଇଥିଲେ, ଆଜି ତାର ମର ଶରୀର ଦେଖିଲେ। ହଜିବା ଦିନଠୁ ସକୁଶଳେ ଫେରିବାର ପ୍ରତୀକ୍ଷାରେ ସିନା ବିରାମ ଘଟିଲା, ହେଲେ ସକୁଶଳେ ନୁହେଁ, ଗଣ୍ଠି ଧନର ମୃତଦେହଟା ଫେରିଲା। ଏ ଅପ୍ରିୟ ସତକୁ କେମିତି ସହିବ ମା, କେମିତି ସହିବେ ବାପା? କେହି କିଛି ବୁଝିବା ଆଗରୁ ତ ତାଙ୍କ ପରିବାରର ସୁଖକୁ ନିର୍ମମ ହତ୍ୟା କରିଦେଇଛି ନରରୂପୀ ରାକ୍ଷସ। ଗୋଟିଏ ବୋଲି ପୁଅ, ସେ ଥିଲା ପରିଜନଙ୍କ ଜୀବନ। ତା ହସ ଖେଳ, ତା ଅଝଟରେ ପୁରି ଉଠୁଥିଲା ଘର। ହେଲେ ସେ ଆଜି ନାହିଁ। ଅଭାଗିନୀ ମାଆକୁ କୋଳ ଶୂନ୍ୟ କରିଦେଇଛି ଯୌନ ପିପାସୁ ପ୍ରଭାକର।
ଆଜ୍ଞା, ଫାଶୀ ହେଲେ ଗୋଟେ ଭାବୁଛି କମତି ହବ ମ୍ୟାଡ଼ାମ, କମତି ହେଇଯିବ ମ୍ୟାଡ଼ାମ। ସେଇଟା ଛୋଟ ମୁଣ୍ଡରେ ମୁଁ କେମିତି କଣ କହିବି ମ୍ୟାଡ଼ାମ? ଆଇନର ହାତ ତ ବହୁତ ଲମ୍ବା ଅଛି ମ୍ୟାଡ଼ାମ। ହତଭାଗା ବାପ ଖାଲି ଏତିକି ତା ଯେତିକି କଣ ଦଣ୍ଡ ମିଳୁଛି। ମୋ ମିଡିଆ ଭାଇମାନେ, ମୋ ପ୍ରଶାସନ ସେ କଣ କେମିତି ପ୍ରକାର ନ୍ୟାୟ ତାଙ୍କୁ ଚାହୁଁଛନ୍ତି, ମୁଁ ସେତିକି ଖାଲି ଜନସାଧାରଣଙ୍କୁ ଶୁଣିବା ପାଇଁ।
ଥାନାକୁ ସମର୍ପଣ କରୁଛି। ସେ ବାରିଖିଆକୁ ଥାନାରେ ନ ରଖି ଖାଲି ଆମ ପାଉକୁ ଆଣିଦିଅ, ଏତିକି ଅନୁରୋଧ କରୁଛି। ମର୍ଦ ମାରିବା ଦରକାର ନାହିଁ, ଆମେ ମାଇକେ ତାକୁ କାମୁଡ଼ିକି ମାରିଦେବୁ। ଆମେ ଜେଲ ଯିବୁ, କିଛି ହବନି। ମର୍ଦ ମାନେ ଛୁଇଁବେନି, ଆମ ଆତ୍ମା ଶାନ୍ତି ପାଇବ। ତାର ବାପ ମା ଯୋଡ଼ାଏ 7 ଦିନ ହେଲା ପାଣି ପିଇବାକୁ ନାହାନ୍ତି, 6 ଦିନ ହେଲା। ସେ କେମିତି ବଞ୍ଚିବେ? ତା ପରିବାରଟା ଭାସିଗଲା।
ଭୟଭୀତ ପୁରା ଗାଁ ପିଲାମାନେ ପୁରା ଡରି ଯାଇଛନ୍ତି। ପିଲାମାନେ କେମିତି ସ୍କୁଲ ଗାର୍ଡିଆନ ମାନେ ବହୁତ ଭୟଭୀତ।
ଅନ୍ୟ ଗାର୍ଡିଆନ ମାନେ କେତେ ଭୟ?
ଆମ ଗ୍ରାମବାସୀ ଏତେ ଭୟଭୀତରେ ଅଛୁ ଯେ ସେ ପିଲାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ଆଉ ସମସ୍ତଙ୍କ ସମ୍ମୁଖରେ କଠୋର ଦଣ୍ଡ ଦିଆଯାଉ।
ବାପା ରାହା ଧରି କାନ୍ଦୁଛନ୍ତି। ଗାଁ ଲୋକେ ଆଶୁକୁ ହରାଇ ବିଚଳିତ ବିବ୍ରତ ହେଉଛନ୍ତି। କେହି ଏମିତି କରିପାରେ? ଏତେ ନିର୍ମମ ହୋଇପାରେ? ମଣିଷ ହୋଇ ପଶୁ ଭଳି ବ୍ୟବହାର କରିପାରେ? ନର ରାକ୍ଷସ ବାପି ଆସୁର ହତ୍ୟା କରିବା ବେଳେ ସେ କେତେ ଚିତ୍କାର କରିଥିବ, କେତେ ନେହୁରା ହୋଇଥିବ, ସେ କଥା ଭାବି ଭାବି ପରିଜନଙ୍କ ଆଖିରୁ ଲୁହ ଶୁଖୁନାହିଁ।
ବାରିଖାକୁ ଦଣ୍ଡ ଦଉ, ବାରିଖା ତାକୁ ମାରିଦଉ, ଆମେ ତାକୁ ବାରିଖାକୁ ଦଣ୍ଡ ଦିଆ ହଉ। ଏଇ ଆମର ଇଏ ଗେଲେ ଗେଲେ ହୋଟେଲ କି ଗଲବଲ କରିକି ତାକୁ ମାଇଲା। ଗୋଟେ ବୋଲି ପୁଅ, ମୋ ବାବା କି ଭଳିଆ ଦଣ୍ଡ ଧରିବେ? ଆମେ ତ ଦଣ୍ଡ ଧରିପାରୁନୁ। ଏଇଭଳିଆ ତାକୁ ଶାସ୍ତିରୁ ଶାସ୍ତି ମିଳୁ।
ତାକୁ ଆଉ ଟିକେ କଠୋର ଦଣ୍ଡ ଆକୁ ଦିଆଗଲେ ଆମେ ବହୁତ ଖୁସି ହେବୁ। ଯେହେତୁ ଫାଶୀ ଦଣ୍ଡ ବି ତା ପାଇଁ ଠିକ୍ ଉପଯୋଗୀ ହେବ, ଆହୁରି କ'ଣ କଠୋର ଦଣ୍ଡ ୟାକୁ ଅଛି ତାକୁ ଦିଆଯାଉ, ତେବେ ଯାଇ ଆମ ମନ ଶାନ୍ତ ଆସିବ।
ଆଶୀର୍ବାଦ ନିଖୋଜ ହେବାର କେଇଦିନ ପୂର୍ବରୁ ତାର ପିଉସୀ ମାଙ୍କ ସହ କଥା ହୋଇଥିଲା। କହିଥିଲା, ନାନୀ, ଏଥର ଖରା ଛୁଟିରେ ଆସିବ, ଆମେ ଭୋଜି କରିବା। ଗୋଟିଏ ବୋଲି ପୁତୁରା, ସମସ୍ତଙ୍କର ଗେହ୍ଲା ଥିଲା ଆଶୀର୍ବାଦ। ତାରି କାମରେ ଦିନ ସାରା ମଜି ରହୁଥିଲେ ମା। ସକାଳୁ ଉଠି ପୁଅ ବ୍ରଶ କରିବ, ଟ୍ୟୁସନ୍ ଯିବ, 10ଟା ହେଲେ ସ୍କୁଲ ଯିବ, ସେଥିପାଇଁ ସବୁ ପ୍ରସ୍ତୁତି କରୁଥିଲେ। ଅପରାହ୍ନରେ ପୁଅର ଫେରିବା ବାଟକୁ ଚାହିଁ ବସୁଥିଲେ। ଏବେ ସେ ଅପେକ୍ଷାର ଅନ୍ତ ହୋଇଛି। ଘରେ ଆଉ ଆସୁର ମନପସନ୍ଦର ଖାଇବା ତିଆରି ହେବନି କି ବ୍ୟବସାୟରୁ ଫେରି ଆଉ ବାପା ପୁଅକୁ ଖୋଜିବେନି।
ଆଉ ମୁଣ୍ଡ ଭିତରେ କଣ ହେଇଯାଉଛି ଆଜ୍ଞା, ନିଜକୁ ସଂଯତ ମଣିଷ କରିପାରୁନି।
ଗୋଟେ ବେଲି ପିଲା, ଚାରି ଘର ଆମର ସବୁ ହାହାକାର ଅନ୍ଧକାରମୟ ହେଇଯାଉଛି। ଆମକୁ ଏ ଦୁଆରକୁ ଆଉ ଆସିବା ପାଇଁ ପିଇସି ବୋଲି ଡାକିବ କିଏ? ସେ ଅଳି ଅଝଟ କରିବ କିଏ? ସେ ପିଲା ମରିବା ଦିନ ସକାଳୁ କହିଛି ଯେ ମୋ ସାନ ଭଉଣୀ କି, ଯାହାଫଳରେ କି ନାନା, ମୋ ଭଉଣୀ ମାନଙ୍କୁ, ମୋ ପିଇସି ମାନଙ୍କୁ, ମୋ ଭାଇ ଭଉଣୀ ମାନଙ୍କୁ ସମସ୍ତଙ୍କୁ ଡାକି ଆମେ ଭୋଜି କରିବା, ସ୍କୁଲ ଛୁଟି ହେଲାଣି, ଖାଇବା ପିଇବା।
ଏ ଘଟଣା ସାରା ରାଜ୍ୟରେ ଚହଳ ସୃଷ୍ଟି କରିଛି। କେବଳ ଆଶୀର୍ବାଦର ପରିବାର ନୁହେଁ, ସାରା ରାଜ୍ୟର ପରିବାର ଭିତରେ ସୃଷ୍ଟି କରିଛି ଭୟର ବାତାବରଣ। ଅଭିଭାବକ କାହାକୁ ବିଶ୍ୱାସ କରିବେ, କାହାକୁ ନୁହେଁ, ଭଲ ଖରାପର ବାଛ ବିଚାର କୋମଳ ନିଷ୍ପାପ ଶିଶୁଙ୍କୁ କେମିତି ଶିଖାଇବେ, ତାକୁ ନେଇ ସନ୍ଦିହାନ ସମସ୍ତେ।
Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।